ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହୋଇଛି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆରସି। ଏହାର ସିଇଓ ଓ ମହାପ୍ରବନ୍ଧକଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ବିଏମ୍ଆରସିର ସିଇଓ ଭାବେ ଶିବପ୍ରସାଦ ସାମନ୍ତରାୟ ନିଯୁକ୍ତି ହୋଇଥିବା ବେଳେ ପ୍ରସନ୍ନ ଷଡ଼ଙ୍ଗୀଙ୍କୁ ଏହାର ମହାପ୍ରବନ୍ଧକ ଭାବେ ନିଯୁକ୍ତି ମିଳିଛି। ଏନେଇ ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଉଭୟ ସିଇଓ ଓ ମହାପ୍ରବନ୍ଧକଙ୍କୁ ପ୍ରାଥମିକ ଭାବରେ ଏକ ବର୍ଷ ଯାଏ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିଛି। ବିଏମ୍ଆରସିର ସିଇଓ ହେଉଛନ୍ତି ଶିବପ୍ରସାଦ ସାମନ୍ତରାୟ। ଏହା ପୂର୍ବରୁ ପୂର୍ବତଟ ରେଳପଥର ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ଅନ୍ୟପଟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରସନ୍ନ ଷଡ଼ଙ୍ଗୀ ବର୍ତ୍ତମାନ ବିଏମ୍ଆରସିର ମହାପ୍ରବନ୍ଧକ ସହ ମୋ ବସ୍ ପରିଚାଳନା କରୁଥିବା ସଂସ୍ଥା କ୍ରୁଟ୍ର ମହାପ୍ରବନ୍ଧକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଏବେ ଡିପିଆର୍ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯାଉଛି। ଏଥିରେ ମେଟ୍ରୋ ଚାଲିବାକୁ ଥିବା ବିଭିନ୍ନ ସ୍ଥାନରେ ମାଟିର ଗୁଣବତ୍ତା ଯାଞ୍ଚ କରାଯାଉଛି। ଓଡ଼ିଶା ସରକାର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ମଧ୍ୟରେ ମେଟ୍ରୋ ରେଳ ଚଳାଚଳ ପାଇଁ ଯୋଜନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କଟକର ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟରେ ମେଟ୍ରୋ ନିର୍ମାଣ କାମ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହାର ସମ୍ପ୍ରସାରଣ କରାଯିବ। ଏନେଇ ଚଳିତ ବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।